Welcome to Daily Learning. ଆଜି ଆମେ ଏ ଭିଡ଼ିଓରେ ଜିକେ ଆଣ୍ଡ ଜିଏସ୍ ଉପରେ କେତେଟା ଏମସିକ୍ୟୁ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡି ୟା ଉପରେ ମୁଁ ଅଲରେଡି 7ଟା କ୍ଲାସ୍ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରି ଦେଖିନେବେ। ତା ସହିତ ଡେଲି କରେଣ୍ଟ ଆଫେୟାର ମଧ୍ୟ ଦେଖିପାରିବେ, ଯୋଉଥିପାଇଁ କି ଯେତିକି ସବୁ ଅପକମିଂ ଏକ୍ଜାମ ଯେମିତି ICDS, RI, junior assistant, PO, CGL, ଅମିନ, ଏସବୁ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଥିବେ, ତାହେଲେ ତା ବହୁତ ହେଲ୍ପଫୁଲ ହବ। ତା ସହିତ ବିଏଡ୍ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଚେକ୍ କରିକି ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ କ୍ଲାସ୍ ମଧ୍ୟ କରିପାରିବେ। କ୍ୱେଶ୍ଚନ କହିଛି, "What percent of earth surface is covered by India?" ତାହେଲେ ଇଣ୍ଡିଆ ପୃଥିବୀର କେତେ ପରସେଣ୍ଟକୁ କଭର କରୁଛି ବୋଲି ପଚାରୁଛି। ତାହେଲେ 1.9%। ତାହେଲେ ଇଣ୍ଡିଆ ପୃଥିବୀର କେତେ ପରସେଣ୍ଟକୁ କଭର କରୁଛି? 1.9%କୁ କଭର କରୁଛି। ନେକ୍ସଟ କ୍ୱେଶ୍ଚନ କହୁଛି ହେଇଛି, "What is India's rank in terms of largest country in the world?" ତାହେଲେ ଯଦି ଆମେ ଏରିଆ ୱାଇଜ ଦେଖିବା, ତାହେଲେ ଇଣ୍ଡିଆର ରାଙ୍କ ରହୁଛି କେତେ ନା ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଭାବେ ରହୁଛି ଆମ ଇଣ୍ଡିଆ। ତାହେଲେ ଆମ ଇଣ୍ଡିଆର ଯଦି ଆମେ ଦେଖିବା ଏରିଆ ୱାଇଜ, ତାହେଲେ କେତେ ନମ୍ବର ସ୍ଥାନରେ ରହୁଛି? 7 ନମ୍ବର ସ୍ଥାନରେ ରହୁଛି। ଆଉ 1 ନମ୍ବର ସ୍ଥାନରେ କିଏ ରହୁଛି ନା 1 ନମ୍ବରରେ ରଷିଆ, 2 ନମ୍ବରରେ କାନାଡା ଆଉ 3 ନମ୍ବରରେ ୟୁଏସଏ। କ୍ୱେଶ୍ଚନ କଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, "What is consider the most powerful organ of government?" ତାହେଲେ ଆମ ଗଭର୍ଣ୍ଣମେଣ୍ଟର କେତେଟା ଅର୍ଗାନ ଅଛି? ତିନିଟା ଅର୍ଗାନ ଅଛି, ଗୋଟେ ଲେଜିସ୍ଲେଟିଭ, ଗୋଟେ ଜୁଡିସିଆରୀ ଆଉ ଗୋଟେ ଏକ୍ଜିକ୍ୟୁଟିଭ। ତାହେଲେ ୟାଙ୍କ ଭିତରେ ସବୁଠାରୁ ମୋଷ୍ଟ ପାୱାରଫୁଲ ରହୁଛି କୋଉଟା ନା ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ହଉଛି ସବୁଠାରୁ ପାୱାରଫୁଲ ଅର୍ଗାନ କୋଉଟାର ନା ଗଭର୍ଣ୍ଣମେଣ୍ଟର। ନେକ୍ସଟ କ୍ୱେଶ୍ଚନ କହିଛି, "Why does the sky appear blue?" ତାହେଲେ ଆକାଶ ନୀଳ କାହିଁକି ଦେଖାଯାଏ ନା ଯଦି ଦେଖିବା ନା because of the scattering of the shorter wavelength of light by the atmosphere. ତାହେଲେ ଯଦି ଆମେ ଦେଖିବା ନା ଲାଇଟର ବିଚ୍ଛୁରଣ ଯୋଗୁଁ ଆକାଶ କଣ ଦେଖାଯାଏ ଆମକୁ? ନୀଳ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The Golden Triangle of India consist of which cities? ତାହେଲେ କୋଉ ସିଟି ମାନଙ୍କୁ ନେଇକି ଆମ ଇଣ୍ଡିଆର ଗୋଲ୍ଡେନ ଟ୍ରାଇଙ୍ଗଲ ହେଇଛି? ଏଠି ଉତ୍ତର କୋଉଟା ହଉଛି ନା ଦିଲ୍ଲୀ, ଆଗ୍ରା, ଜୟପୁର। ଦିଲ୍ଲୀ, ଆଗ୍ରା, ଜୟପୁରକୁ ନେଇକି ଇଣ୍ଡିଆର ଗୋଲ୍ଡେନ ଟ୍ରାଇଙ୍ଗଲ ହେଇଛି। ଆଉ ଯଦି ଆମ ଓଡିଶାରେ ପଚାରିବ କୋଉଟା ନା ପୁରୀ, କୋଣାର୍କ ଆଉ ଭୁବନେଶ୍ୱର। କ୍ୱେଶ୍ଚନ କଣ କହିଛି? Which city was the first municipal corporation of India set up? ତାହେଲେ କୋଉ ସିଟିରେ ଆମ ଇଣ୍ଡିଆର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ ସେଟ୍ କରାଯାଇଛି? ଦେଖିବା କୋଉଠି ନା ଚେନ୍ନାଇ। ଚେନ୍ନାଇ କିମ୍ବା ତାକୁ ଆଗରୁ ମାଡ୍ରାସ ଯଦି ଲେଖା ହେଇଥିବ, ତାହେଲେ ସେଟା ବି ଠିକ ଉତ୍ତର ହେଇପାରିବ। ଚେନ୍ନାଇ ବା ମାଡ୍ରାସ ହଉଛି ପ୍ରଥମ ସିଟି ଯୋଉଠି କଣ ହେଇଛି ନା ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନକୁ ସେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? In which state of India was the first three tier panchayat system establish? ତାହେଲେ କୋଉ ଷ୍ଟେଟରେ ପ୍ରଥମ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା? ଦେଖିବା କୋଉଠି ନା ରାଜସ୍ଥାନ। ତାହେଲେ ରାଜସ୍ଥାନ ହଉଛି ପ୍ରଥମ ଷ୍ଟେଟ ଯୋଉଠିକି କଣ ନା ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଦେଇଛି, "Which acid is primarily found in gastric juices?" ତାହେଲେ ଗ୍ୟାଷ୍ଟ୍ରିକ୍ ଜୁସେସରେ କୋଉ ଏସିଡ କୁ ମାନେ ପ୍ରାଇମେରଲି ମିଳିଥାଏ ନା ହାଇଡ୍ରୋକ୍ଲୋରାଇଡ ଏସିଡ। କୋଉ ଏସିଡ ନା ହାଇଡ୍ରୋକ୍ଲୋରାଇଡ ଏସିଡ। କୋଉଠି ନା ଗ୍ୟାଷ୍ଟ୍ରିକ୍ ଜୁସରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? "What is the total number of white square on a chess board?" ତାହେଲେ ଚେସ୍ ବୋର୍ଡରେ ଯୋଉ ହ୍ୱାଇଟ୍ ସ୍କୋୟାର କେତେଟା ଅଛି ବୋଲି ଯଦି ପଚାରୁଛି ନା 32ଟି। ତାହେଲେ ଟୋଟାଲ ନମ୍ବର ହ୍ୱାଇଟ୍ ସ୍କୋୟାର କେତେ ରହୁଛି ନା 32ଟି ରହୁଛି। କୋଉଟାରେ ନା ଗୋଟେ ଚେସ୍ ବୋର୍ଡରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who is the only Indian Prime Minister to receive the Nishan e Pakistan Award? ତାହେଲେ ନିଶାନ ଇ ପାକିସ୍ତାନ ଆୱାର୍ଡ କୋଉ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ପାଇଛନ୍ତି ନା କିଏ ନା ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ହଉଛନ୍ତି ଯିଏକି ପ୍ରଥମ ବା ଓନ୍ଲି ପ୍ରାଇମ ମିନିଷ୍ଟର ଯିଏକି ରିସିଭ କରିଛନ୍ତି କଣ ନା ନିଶାନ ଇ ପାକିସ୍ତାନ ଆୱାର୍ଡ। ନେକ୍ସଟ କ୍ୱେଶ୍ଚନ କଣ କହିଛି? What is the largest island in world? ତେଣୁ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଆଇଲାଣ୍ଡ କୋଉଟା ରହୁଛି? ଯଦି ଦେଖିବା କିଏ ନା ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଆଇଲାଣ୍ଡ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which continent is known as the island continent? ଏଙ୍କ ଭିତରୁ କୋଉ କଣ୍ଟିନେଣ୍ଟ କଣ ହେଇଛି ନା ତାଙ୍କୁ କୋଉ ହିସାବରେ ଜଣାଯାଏ ନା ଆଇଲାଣ୍ଡ କଣ୍ଟିନେଣ୍ଟ? କାହିଁକି ନା ସେଇ କଣ୍ଟିନେଣ୍ଟରେ ସବୁଠାରୁ ଅଧିକ ମାତ୍ରାରେ ଆଇଲାଣ୍ଡ ଦେଖିବାକୁ ମିଳିଥାଏ। କୋଉଟା ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଇଯାଇଛି କଣ, ଅଷ୍ଟ୍ରେଲିଆକୁ କଣ କୁହାଯାଏ ନା ଆଇଲାଣ୍ଡ କଣ୍ଟିନେଣ୍ଟ ବୋଲି କୁହାଯାଏ। କାହାକୁ? ଅଷ୍ଟ୍ରେଲିଆକୁ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଦେଇଛି, "What is the largest tribal community in India?" ତାହେଲେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ କମ୍ୟୁନିଟି କୋଉଟା ରହୁଛି? ଦେଖିବା କିଏ ନା ଭିଲ୍। ଭିଲ୍ ହେଉଛି କଣ ନା ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ କମ୍ୟୁନିଟି।
ନେକ୍ସଟ କ୍ୱେଶ୍ଚନ କଣ କହିଛି? What is the largest multipurpose river valley project in India? ତାହେଲେ ଇଣ୍ଡିଆର ସବୁଠାରୁ ବଡ଼ ମଲ୍ଟିପର୍ପୋଜ ରିଭର ଭ୍ୟାଲି ପ୍ରୋଜେକ୍ଟ କୋଉଟା ରହୁଛି? ଦେଖିବା କଣ ନା ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମ ହଉଛି ସବୁଠାରୁ ବଡ଼ multipurpose river valley project. Next question କଣ କହିଛି? The consumer price index ବା CPI is used to calculate what in India? ଯୋଉ CPI ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ କଣ ମାନେ କୋଉଟା କାଲକୁଲେଟ କରିବାରେ ତାକୁ ୟୁଜ କରାଯାଏ ନା ଦେଖିବା ଇନଫ୍ଲାସନ। ଇନଫ୍ଲାସନକୁ କାଲକୁଲେଟ କରିବା ପାଇଁ କୋଉଟା ୟୁଜ କରାଯାଏ ନା consumer price index. Next question କଣ କହିଛି? ଦେଇଛି, marble is a metamorphic rock formed from which original rock? ତାହେଲେ ମାର୍ବଲ ହଉଛି ଗୋଟେ କଣ ମେଟାମର୍ଫିକ ବା ରୂପାନ୍ତରିତ ଶିଳା। ସେ କୋଉ ତାର ଅରିଜିନାଲ ଶିଳା କୋଉଟା? ଯଦି ଆମେ ଦେଖିବା କୋଉଟା, ଯଦି ଦେଖିବା ଲାଇମଷ୍ଟୋନ ହଉଛି ମାର୍ବଲର କଣ ନା ଅରିଜିନାଲ ରକ୍। ତାହେଲେ ଲାଇମଷ୍ଟୋନ ଟା ପରେ ତାକୁ ଚେଞ୍ଜ ହେଇକି କଣ ହେଇଥାଏ? ମାର୍ବଲ ହେଇଥାଏ। ଆଉ ମାର୍ବଲ ହଉଛି ଗୋଟେ ମେଟାମର୍ଫିକ ରକ୍ ଆଉ ଲାଇମଷ୍ଟୋନ ହଉଛି ତାର ଅରିଜିନାଲ ରକ୍। ନେକ୍ସଟ କ୍ୱେଶ୍ଚନ କଣ କହିଛି? What is one of the key reason for India being classified as developing country? ତାହେଲେ ଇଣ୍ଡିଆକୁ ଗୋଟେ ଡେଭଲପିଂ କଣ୍ଟ୍ରି କୁହାଯାଇଛି କାରଣ କଣ? କାରଣ ଏହାର ଲୋ ପର କ୍ୟାପିଟା ଇନକମ୍। ତାହେଲେ ଇଣ୍ଡିଆର ଯୋଉ ପର କ୍ୟାପିଟା ଇନକମ୍ ଲୋ ଅଛି, ତ ସେଥିପାଇଁ ଇଣ୍ଡିଆକୁ ଗୋଟେ କଣ ନା ଡେଭଲପିଂ କଣ୍ଟ୍ରି ଭାବେ ଗଣାଯାଏ। ନେକ୍ସଟ କ୍ୱେଶ୍ଚନ କହିଛି, the Indian War of Independence was written by which author? ତାହେଲେ ଗୋଟେ ବୁକ୍ ରହିଛି କଣ ନା the Indian War of Independence, ଏଟା କାହା ଦ୍ୱାରା ଲେଖାଯାଇଛି? ଆମେ ଦେଖିବା ବିନାୟକ ଦାମୋଦର ସାବରକର ବା ବିଡି ସାବରକରଙ୍କ ଦ୍ୱାରା ଏଟା ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ ରହିଛି? ଦେଇଛି, which mountain range is known as the roof of the world? ତାହେଲେ ଆକାଶର, ସରି, ପୃଥିବୀର ଛାତ ବୋଲି କାହାକୁ କୁହାଯାଏ ବା କୋଉ ମାଉଣ୍ଟେନ ରେଞ୍ଜକୁ? ଦେଖିବା କଣ ନା ପାମିର ମାଉଣ୍ଟେନକୁ। ପାମିର ମାଉଣ୍ଟେନକୁ କଣ କୁହାଯାଏ ନା ରୁଫ ଅଫ ୱାର୍ଲଡ। ତାହେଲେ ୱାର୍ଲଡର ବା ପୃଥିବୀର ଛାତ ବୋଲି କାହାକୁ କୁହାଯାଏ? ପାମିର ମାଉଣ୍ଟେନକୁ। କ୍ୱେଶ୍ଚନ କହିଛି, which planet in our solar system is the hottest? ତାହେଲେ ଆମ ସୋଲାର ସିଷ୍ଟମର କୋଉ ପ୍ଲାନେଟଟା ହଉଛି ସବୁଠାରୁ ବା ଉତ୍ତପ୍ତ ଗ୍ରହ କୋଉଟା ନା ଭେନସ୍। ଭେନସ୍ ହଉଛି ସବୁଠାରୁ ଉତ୍ତପ୍ତ ଗ୍ରହ। କ୍ୱେଶ୍ଚନ କଣ କହିଛି? The Lady with the Lamp was the given to which famous nurse? ତାହେଲେ କୋଉ ନର୍ସକୁ କଣ କୁହାଯାଏ ନା ଗୋଟେ ଟାଇଟେଲ ମିଳିଛି କଣ ନା ଲେଡି ୱିଥ୍ the lamp? ଯଦି ଆମେ ଦେଖିବା କିଏ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ। ଫ୍ଲୋରେନ୍ସ ନାଇଟିଙ୍ଗେଲକୁ କଣ କୁହାଯାଇଛି ନା lady of lamp. Next question କଣ କହିଛି? What is the biggest part of the human brain? ତାହେଲେ ହ୍ୟୁମାନ ବ୍ରେନର ସବୁଠାରୁ ବଡ ପାର୍ଟ କୋଉଟା ରହୁଛି ନା ସେରିବ୍ରମ। ସେରିବ୍ରମ ହଉଛି ହ୍ୟୁମାନ ମାଇଣ୍ଡର ସବୁଠାରୁ ବଡ ପାର୍ଟ। ତ ଆଜି ଥିଲା ଏଇଟା ଲାଷ୍ଟ କ୍ୱେଶ୍ଚନ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.